ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ବହୁତ ବଡ଼ ଅପଡ଼େଟ୍ ହେଇଛେ, ଯେନ୍ ଅପଡ଼େଟ୍ କି ଏବେ ପଇସା ଯେନ୍ଟାକି 3 ଲକ୍ଷରୁ ଆପଣମାନଙ୍କୁ 6 ଲକ୍ଷ ଟଙ୍କା ମିଲ୍ବା। ତ କେନ୍ ରାଜ୍ୟରେ ମିଲ୍ବା, କାଣା ହେବା, ଆସନ୍ ଭିଡ଼ିଓ ଦେଖିଲା ପରେ ସବୁ ଜାନ୍ମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍, ସେୟାର କରବାଟା ଜମାରୁ ନାଇଁ ଭୁଲବେ। କାଁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ଚ୍ୟାନେଲ୍ ଅପଡ଼େଟ୍ ନାଇଁ ଦେବା ଆଗରୁ ଆମ ଚ୍ୟାନେଲ୍ରେ ଆପଣମାନେ ପହଲା କରି ଦେଖବା ଲାଗି ପାଇପାରସନ୍, ଯେନ୍ଟାକି ସଠିକ୍ ସୂଚନା ଏ। ତ ଠିକ୍ ଅଛି ଆଜ୍ଞା, ଡେରି କରି ଭିଡ଼ିଓ ଏବେ ଷ୍ଟାର୍ଟ କରିନେବା। ତ ଏବେ ବହୁତ ସାରା ଆପଣମାନଙ୍କର ପ୍ରଶ୍ନ ଉଠୁଥିବା, ଏବେ ତ ଆମର 40,000 ଟଙ୍କା ପଇସା ମିଳିଲା ନା, ଏଇଟା କେନ୍ତା କରି ଯେନ୍ଟାକି 1,30,000 ଟଙ୍କା ଓଡ଼ିଶା ସରକାର ଦଉଛନ୍, ଆର୍ କେନ୍ତା 3 ଲକ୍ଷରୁ 6 ଲକ୍ଷ ହେବ ବୋଲିକି। ତ ଆସନ୍, ପେପର୍ ଦେଖିଲା ପରେ ଆପଣମାନେ ସବୁ କିଛି ଜାଣିପାରିବେ ଆଜ୍ଞା। ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ରହୁଛେ, କମେଣ୍ଟ ତ ଆପଣଙ୍କର ମୁଁ ଆନ୍ସର୍ ଦେଇ ନାଇଁ ପାରବା ବହୁତ ଗୁଡ଼ିଏ କାମ ଲାଗି, ତ ସେଥିଲାଗି ଆପଣମାନେ ପହିଲା ଟିକେ କ୍ଷମା କରିଦେବେ। ତ ମୁଇଁ ଟାଇମ୍ ବାହାର କରିକି ଆପଣମାନଙ୍କ କମେଣ୍ଟ ନିହାତି ଆପଣଙ୍କ କମେଣ୍ଟର ସମାଧାନର ଟିକେ କିଛି କିଛି କମେଣ୍ଟର ଦେବି। ତ ସେ ଯାହା ବି ହଉ, ଆପଣମାନେ ବହୁତ ସାରା କହୁଛନ୍, ଆଜ୍ଞା ଆମର ପଇସା ଆସିଲା, କେତେଟା ଆଜ୍ଞା ମାନେ ପଇସା ନାଇଁ ଆସବା। ତ ଆପଣମାନଙ୍କୁ ନିହାତି ଭାବରେ ନିଜର ବ୍ଲକରେ ଯାଇକରି ନିହାତି ଭାବରେ ଆପଣ ବ୍ଲକ ଅଫିସ୍ ସହିତ ଯୋଗାଯୋଗ କରନ୍, କିମ୍ବା ଆପଣଙ୍କର ବ୍ୟାଙ୍କରେ ଯଦି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ଆପଣମାନେ IPPB account ଖୋଲିକରି ଆପଣମାନେ ସେନ ପଇସାଟା ପାଇପାରିବେ, ଯେନ୍ଟାକି IPPB account ଯେନ୍ଟା ପୋଷ୍ଟ ଅଫିସରେ ଆପଣମାନେ ଖୋଲିକରି ପାଇପାରିବେ। ତ ଏଇଟା ଦେଖନ୍, ଯେନ୍ଟାକି ପେପର ମାଧ୍ୟମରେ ହେଇଛେ, ଯେନ୍ଟାକି ଓଡ଼ିଶା ଭାସ୍କର। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆୟ ସୀମା, ଜାଣନ୍ତୁ କେତେ ଦରମା ପାଉଥିଲେ ଲୋକେ ଏଥିରେ ହେବେ ସାମିଲ। ତ ଏଇନା ଯେନ୍ଟାକି ଦେଖାଯାଉଛେ, ଏଇଟା ହେଉଛି ଆଜ୍ଞା ଦେଖମା ମହାରାଷ୍ଟ୍ରରେ। ମହାରାଷ୍ଟ୍ର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ଆଶ୍ୱସ୍ତି ପ୍ରଦାନ ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇ ମହାନଗର ନିଗମ, ଯେନ୍ଟାକି ଅର୍ଥନୈତିକ ଦୁର୍ବଳ ବିଭାଗର ଆୟ ସୀମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ସୁଲଭ ଘର ପାଇଁ 3 ଲକ୍ଷରୁ 6 ଲକ୍ଷ ଟଙ୍କା ଯେନ୍ଟାକି ବୃଦ୍ଧି କରିଛନ୍। ତ ଏଇ ହିସାବେ ଯେନ୍ଟାକି 3 ଲକ୍ଷରୁ 6 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାରାଷ୍ଟ୍ରରେ ଯେନ୍ଟା ମିଲ୍ବା ଆଜ୍ଞା। ତ ଆପଣମାନଙ୍କର ପ୍ରଶ୍ନ ଉଠୁଥିବା ଯେ ଏଇଟା କାଁ ଯେ ଆପଣମାନେ ଭିଡ଼ିଓ ବନାଲେ ବୋଲିକିରି। ତ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ ଯେ ବାହାର ରାଜ୍ୟରେ ଏଇଭଳିଆ ହେଇପାରୁଛେ, ତ ଆମର ଓଡ଼ିଶାରେ ବି କେବକେ ହେବା। ତ ଆପଣମାନେ ଜାଣିଛନ୍, ଇ ଅପଡ଼େଟ୍ ଦେବା କାରଣ ହଉଛେ ଆପଣମାନଙ୍କର ହକଦାର ଅଛେ ଯେ ବାହାର ରାଜ୍ୟ ବି ହାଲଚାଲ ବି ଆପଣମାନେ ଜାଣବା କଥା ଯେ ପ୍ରଧାନମନ୍ତ୍ରୀ ଆବାସ କେନ୍ ଟାଇପ୍ର ଚାଲୁଛେ ବୋଲିକରି।